ବିହାରର ଏନଡିଏ ସରକାରର ମନ୍ତ୍ରୀ ଥିବା ନିତିନ ନବୀନ ହୋଇଛନ୍ତି ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ। ଭାରତୀୟ ଜନତା ପାର୍ଟି ନିତିନ ନବୀନଙ୍କୁ ଏହି ବଡ଼ ଦାୟିତ୍ୱ ଦେଇଥିବା ବେଳେ ବିଜେପିର ସଂସଦୀୟ ବୋର୍ଡ ତାଙ୍କୁ ଦଳର ଜାତୀୟ କାର୍ଯ୍ୟକାରିଣୀ ସଭାପତି ଭାବେ ନିଯୁକ୍ତ କରିଛି। ହେଲେ ଜଣେ ଯୁବ ଚେହେରା, ବିଧାୟକରୁ ମନ୍ତ୍ରୀ ହୋଇଥିବା ନେତା ଆଉ ଉତ୍ତମ ସଂଗଠକଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ କରି ବଡ଼ ସଂକେତ ଦେଇଛି ଭାରତୀୟ ଜନତା ପାର୍ଟି। ବିଜେପିର ସଭାପତି ହେବା ରେସ୍ରେ ଅନେକ ନେତା ଥିଲେ ବି ନିତିନ ନବୀନଙ୍କୁ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ବାଛି ଦଳ ଦେଇଛି ବଡ଼ ସଂକେତ। ବିଜେପିର କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତ ହୋଇଥିବା ନିତିନ ନବୀନଙ୍କ ବୟସ ମାତ୍ର 45 ବର୍ଷ। ସେ ବିଜେପି ଇତିହାସରେ ଦଳର ଦାୟିତ୍ୱ ଗ୍ରହଣ କରିଥିବା ସବୁଠାରୁ ଯୁବ ନେତା। ଅଟଳ ବିହାରୀ ବାଜପେୟୀଙ୍କଠାରୁ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ଯେତେ ବି ନେତା ବିଜେପିର ସଭାପତି ହୋଇଥିଲେ, ତାଙ୍କ ଭିତରେ ଅମିତ ଶାହା ଥିଲେ ସବୁଠାରୁ ଯୁବ ସଭାପତି। ଅମିତ ଶାହା ମାତ୍ର 49 ବର୍ଷ ବୟସରେ ବିଜେପିର ସଭାପତି ହୋଇଥିଲେ। କିନ୍ତୁ ନିତିନ ନବୀନ ମାତ୍ର 45 ବର୍ଷ ବୟସରେ ଏହି ପଦ ଗ୍ରହଣ କରିବାକୁ ଯାଉଛନ୍ତି, ଯାହାକି ଜଣାଇ ଦେଉଛି ଯେ ବିଜେପି ଭବିଷ୍ୟତକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନେଇଛି। ବିଜେପି 2029 ନିର୍ବାଚନ ପାଇଁ ଏବେଠୁ ଚିନ୍ତା କରିବା ଆରମ୍ଭ କରିଛି, ଆଉ ସେଥିପାଇଁ ନିତିନ ନବୀନଙ୍କ ଭଳି ଜଣେ ଯୁବ ନେତାଙ୍କୁ ଦଳର ଅଧ୍ୟକ୍ଷ ବାଛିଛି ବୋଲି ଚର୍ଚ୍ଚା ହେଉଛି। ବିଜେପିରେ ସବୁବେଳେ ଗୋଟିଏ କଥା ଚର୍ଚ୍ଚା ହୁଏ ଯେ ଦଳର ତଳ ସ୍ତରର କର୍ମୀଟିଏ ମଧ୍ୟ ଦଳର ଶୀର୍ଷ ପଦରେ ବସିପାରେ, ଆଉ ଏହି କଥାକୁ ନିତିନ ନବୀନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଇଛି। ନିତିନ ନବୀନ ତାଙ୍କ ବାପାଙ୍କ ମୃତ୍ୟୁ ପରେ ରାଜନୀତିରେ ଏଣ୍ଟ୍ରି କରିଥିଲେ ଆଉ ଉପନିର୍ବାଚନ ଜିତି ବିଧାୟକ ହୋଇଥିଲେ। ହେଲେ ତାଙ୍କର କାମ, ଅଭିଜ୍ଞତାକୁ ଦେଖି ଏବେ ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କୁ ଦେଇଛନ୍ତି ବଡ଼ ଦାୟିତ୍ୱ। ଦଳରେ କାମ କଲେ ଯେକୌଣସି ନେତା ମଧ୍ୟ ଦଳର ଶୀର୍ଷ ଆସନରେ ବସିପାରିବ ବୋଲି ଇସାରା ଦେଇଛି ଭାରତୀୟ ଜନତା ପାର୍ଟି। ନିତିନ ନବୀନ ଆରଏସ୍ଏସ୍ ଏବଂ ବିଜେପିର ଚିନ୍ତାଧାରା ସହିତ ଗଭୀର ଭାବରେ ଜଡ଼ିତ। ତାଙ୍କ ପିତା ନବୀନ କିଶୋର ସିହ୍ନା ଜନସଂଘରୁ ବିଜେପିରେ ଯୋଗ ଦେଇଥିଲେ ଏବଂ ପାଟନାରୁ 7 ଥର ବିଧାୟକ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ପିତାଙ୍କ ମୃତ୍ୟୁ ପରେ ନିତିନ ବାଇ ଇଲେକ୍ସନ ଜିତିବା ସହିତ ରାଜନୀତିରେ ଏଣ୍ଟ୍ରି କରିଥିଲେ। ତେବେ ନିତିନ ନବୀନଙ୍କ ରାଜନୈତିକ କ୍ୟାରିୟର ଏବିଭିପି, ଆରଏସ୍ଏସ୍ର ଛାତ୍ର ଶାଖା ସହିତ ଆରମ୍ଭ ହୋଇଥିଲା ଏବଂ ପରେ ବିଜେପିର ଯୁବ ମୋର୍ଚ୍ଚାରେ ମଧ୍ୟ ସେ ଯୋଗ ଦେଇଥିଲେ। ସେଥିପାଇଁ ତାଙ୍କୁ ଆରଏସ୍ଏସ୍ ଏବଂ ବିଜେପି ଉଭୟଙ୍କ ପ୍ରିୟ ବୋଲି କୁହାଯାଏ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କର ସେ ବେଶ ଘନିଷ୍ଠ ବୋଲି ଚର୍ଚ୍ଚା ହୁଏ। ନିତିନ ନବୀନଙ୍କର ରାଜନୈତିକ ଅଭିଜ୍ଞତା ଏବଂ ସଂଗଠନର ଦକ୍ଷତା ଉଭୟ ରହିଛି। ବିହାରରେ ରାସ୍ତା ନିର୍ମାଣ ମନ୍ତ୍ରୀ ଭାବରେ ସେ ବେଶ ସଫଳତା ପାଇଛନ୍ତି। ଜଣେ ବିଧାୟକ ଭାବରେ ସେ ପାଟନାର ବାଙ୍କିପୁରର ଗୁରୁତ୍ୱପୂର୍ଣ୍ଣ ଆସନକୁ ବିଜେପି ଗଡ଼ ଭାବରେ ରଖିଥିଲେ। ଏମିତିକି ଶତ୍ରୁଘ୍ନ ସିହ୍ନାଙ୍କ ପୁଅ ଲଭ୍ ସିହ୍ନା ଏବଂ ପୁଷ୍ପମ ପ୍ରିୟା ଚୌଧୁରୀଙ୍କ ଭଳି ହାଇ ପ୍ରୋଫାଇଲ ପ୍ରାର୍ଥୀଙ୍କୁ ପରାସ୍ତ କରି ସେ ବିଧାୟକ ହୋଇଥିଲେ।
हम साथ चले तो जीतेंगे, हाथ में हाथ चले तो जीतेंगे, साथ चले तो जीतेंगे, हाथ में हाथ चले तो जीतेंगे। हम तूफानों में बनके फौलाद चले तो जीतेंगे।
ତା ସହିତ ବିଜେପି ଯେଉଁ ସବୁ ରାଜ୍ୟରେ ତାଙ୍କ ସାଂଗଠନିକ କାର୍ଯ୍ୟ ଦେଇଥିଲା, ସେଥିରେ ମଧ୍ୟ ସକ୍ସେସ୍ ହୋଇଥିଲେ ସେ, ଯାହାକି ସଂକେତ ଦେଉଥିଲା ଯେ ଦଳ ତାଙ୍କୁ ବିହାର ବାହାରେ ଜଣେ ପ୍ରମୁଖ ନେତା ଭାବରେ ଦେଖୁଥିଲା। ଖାସ କରି ବୁଥ୍ ସ୍ତରରେ ମାଇକ୍ରୋ ମ୍ୟାନେଜ କରିବାରେ ସେ ବେଶ ମାହିର। ତେଣୁ ତାଙ୍କ ଭଳି ଜଣେ ନେତାଙ୍କୁ ଦାୟିତ୍ୱ ଦେଇ ଦଳ ଉଭୟ ସଂଗଠନ ଏବଂ ସରକାରରେ ଆହୁରି ବଡ଼ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖିଛି। ନିତିନ ନବୀନଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତ କରି ବିଜେପି କାୟସ୍ଥ ସମ୍ପ୍ରଦାୟକୁ ଏକ ବଡ଼ ରାଜନୈତିକ ବାର୍ତ୍ତା ଦେଇଛି। ନିତିନ ନବୀନ ନିଜେ କାୟସ୍ଥ ସମ୍ପ୍ରଦାୟରୁ ଆସୁଛନ୍ତି। ନିତିନ ନବୀନଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତ କରି ବିଜେପି କାୟସ୍ଥ ସମ୍ପ୍ରଦାୟକୁ ଏକ ବଡ଼ ରାଜନୈତିକ ବାର୍ତ୍ତା ଦେଇଛି। ନିତିନ ନବୀନ ନିଜେ କାୟସ୍ଥ ସମ୍ପ୍ରଦାୟରୁ ଆସୁଛନ୍ତି। ଜନସଂଘରୁ ବିଜେପି ପର୍ଯ୍ୟନ୍ତ କାୟସ୍ଥ ସମ୍ପ୍ରଦାୟ ବିଜେପିର ମୂଳ ଭୋଟ ବ୍ୟାଙ୍କ ହୋଇ ରହିଆସିଛି। ତେଣୁ ଜାତିଗତ ସମୀକରଣ ଦୃଷ୍ଟିରୁ ମଧ୍ୟ ନିତିନ ନବୀନ ବିଜେପି ପାଇଁ ଫିଟ୍ ରହିଛନ୍ତି।
ଖାଲି ସେତିକି ନୁହେଁ, ନିତିନ ନବୀନଙ୍କ ଶାନ୍ତ ସ୍ୱଭାବ, ବିନା ବିବାଦରେ କାମ ମଧ୍ୟ ବେଶ୍ ପରିଚିତ। ତେଣୁ ଏଭଳି ଜଣେ ନେତାକୁ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ କରି ବିଜେପି କେବଳ ନିଜର ଭବିଷ୍ୟତ ରଣନୀତି ନେଇ ସଂକେତ ଦେଇନି, ବରଂ 2029 ନିର୍ବାଚନ ପାଇଁ ଏବେଠୁ ମୂଳଦୁଆକୁ ମଜବୁତ କରିବା ଆରମ୍ଭ କରିଛି। ପାଟନାରେ ଜନ୍ମିତ ନିତିନ ନବୀନ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ନବୀନ କିଶୋର ପ୍ରସାଦ ସିହ୍ନାଙ୍କର ପୁଅ ଏବଂ ବର୍ତ୍ତମାନ ବିହାରର ନୀତିଶ ସରକାରଙ୍କର ମନ୍ତ୍ରିମଣ୍ଡଳରେ ସଡ଼କ ନିର୍ମାଣ ମନ୍ତ୍ରୀ ରହିଛନ୍ତି। 2006 ଉପନିର୍ବାଚନରେ ବିଜୟ ଲାଭ କରିବା ପରଠାରୁ ତାଙ୍କର ବିଜୟ ଧାରା ଅବ୍ୟାହତ ରହିଛି। ସେ 2010, 2015, 2020 ଏବଂ 2025 ବିଧାନସଭା ନିର୍ବାଚନରେ କ୍ରମାଗତ ଭାବେ ବିଜୟୀ ହୋଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ସେ 98,299 ଖଣ୍ଡ ଭୋଟ ପାଇ ଆରଜେଡି ପ୍ରାର୍ଥୀ ରେଖା କୁମାରୀଙ୍କୁ ବଡ଼ ବ୍ୟବଧାନରେ ପରାଜିତ କରିଥିଲେ। ଶପଥ ପତ୍ର ଅନୁଯାୟୀ ନିତିନ ନବୀନ ଯୁକ୍ତ 2 ପାସ୍ କରିଛନ୍ତି। ସେ 1996 ମସିହାରେ ସେଣ୍ଟ ମାଇକେଲ ହାଇସ୍କୁଲରୁ ସିବିଏସ୍ଇ ବୋର୍ଡରେ ମାଟ୍ରିକ ପାସ୍ କରିଥିଲେ। ଏହାପରେ 1998 ମସିହାରେ ସେ ନୂଆଦିଲ୍ଲୀର ସିଏସ୍କେଏମ୍ ପବ୍ଲିକ ସ୍କୁଲରୁ ଦ୍ୱାଦଶ ପାସ୍ କରିଥିଲେ। ଜଣେ ଆଧୁନିକ ଯୁଗର ରାଜନେତାଙ୍କ ଭଳି ସେ ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକରେ ଖୁବ୍ ଆକ୍ଟିଭ ରୁହନ୍ତି। ଶପଥ ପତ୍ରରେ ନିତିନ ନବୀନ ନିଜର ଅଚଳ ଅଚଳ ସମ୍ପତ୍ତିର ମୂଲ୍ୟ ପ୍ରାୟ 99,71,478 ଟଙ୍କା ଦର୍ଶାଇଛନ୍ତି। ତାଙ୍କ ପତ୍ନୀଙ୍କର ସମ୍ପତ୍ତି ପ୍ରାୟ 66.52 ଲକ୍ଷ ଟଙ୍କା ବୋଲି କୁହାଯାଇଛି। ଅଚଳ ସମ୍ପତ୍ତି କ୍ଷେତ୍ରରେ ନବୀନଙ୍କ ନାମରେ କୌଣସି କୃଷି ଜମି କିମ୍ବା ଆବାସିକ ବାଣିଜ୍ୟିକ କୋଠା ନାହିଁ। ହେଲେ ତାଙ୍କ ପତ୍ନୀଙ୍କ ନାମରେ ପ୍ରାୟ 1.47 କୋଟି ଟଙ୍କା ମୂଲ୍ୟର ଅଚଳ ସମ୍ପତ୍ତି ରହିଛି। ଚଳ ସମ୍ପତ୍ତିର ବିସ୍ତୃତ ବିବରଣୀ ଅନୁଯାୟୀ ନବୀନଙ୍କ ପାଖରେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଏବଂ ଫିକ୍ସଡ ଡିପୋଜିଟ୍ରେ ପ୍ରାୟ 42,60,961 ଟଙ୍କା ଜମା ଅଛି। ତାଙ୍କ ପାଖରେ ଦୁଇଟି ଗାଡ଼ି, ଗୋଟିଏ ସ୍କର୍ପିଓ ଏବଂ ଗୋଟିଏ ଇନୋଭା କ୍ରିଷ୍ଟା ରହିଛି। ତାଙ୍କ ପତ୍ନୀ ଦୀପମାଳା ଶ୍ରୀବାସ୍ତବଙ୍କ ବ୍ୟାଙ୍କ ଜମା ରାଶି ପ୍ରାୟ 54,30,555 ଟଙ୍କା ରହିଛି। ଏହା ବ୍ୟତୀତ ସେ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ପ୍ରାୟ 6,44,700 ଟଙ୍କା ନିବେଶ କରିଛନ୍ତି। 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନିତିନ ନବୀନଙ୍କ ପତ୍ନୀ 1 କୋଟି 18 ଲକ୍ଷ ମୂଲ୍ୟ ଜମିର ମାଲିକାଣୀ। ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନିଜର ଆଇନଗତ ସ୍ଥିତି ମଧ୍ୟ ଦର୍ଶାଇଛନ୍ତି। ନିତିନ ନବୀନ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ କୌଣସି ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ। ହେଲେ ତାଙ୍କ ବିରୋଧରେ ପାଞ୍ଚଟି ମାମଲା ବିଭିନ୍ନ କୋର୍ଟରେ ବିଚାରାଧୀନ ରହିଛି। ଏହି ମାମଲାଗୁଡ଼ିକ ମୁଖ୍ୟତଃ ରାଜନୈତିକ ସଂଘର୍ଷ ଏବଂ ବିରୋଧ ପ୍ରଦର୍ଶନ ସମୟରେ ରୁଜୁ କରାଯାଇଛି, ଯାହା ଜଣେ ସକ୍ରିୟ ରାଜନେତାଙ୍କ କ୍ୟାରିୟରର ଏକ ଅଂଶ।